ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନାନିରିଗୁଡ଼ା ଗ୍ରାମର ଜଣେ ସମାଜସେବୀ କିନ୍ନର ଲିଜାଙ୍କ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ହେବ ତଳେ ଲିଜାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ 5 ଦିନ ହେବ ଲିଜା ଚିକିତ୍ସା ହେଉଥିବା ବେଳେ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କିନ୍ନର ମହାସଂଘ ସଭାପତି କାଜଲ କହିଛନ୍ତି।
ଆମ କମ୍ୟୁନିଟିର ପିଲା ଜଣେ ଦେହାନ୍ତ କରି ଚାଲିଛନ୍ତି, କିନ୍ତୁ କ'ଣ ପାଇଁ ଦେହାନ୍ତ ହେଲେ ସେଟା ଡକ୍ଟର ହିଁ ଜାଣିବେ। ଆମେ ରାୟଗଡ଼ା ଡିଏଚଏଚ୍ ମେଡିକାଲରେ ଯେତେବେଳେ ଆମେ ସବମିଶନ କଲୁ, ସେଠି 2 ଦିନ ରଖିଥିଲୁ। 2 ଦିନ ଯାକ ବି ଡକ୍ଟର ମାନେ ଆମମାନଙ୍କ ଟ୍ରାନ୍ସଜେଣ୍ଡର ବୋଲି ଅବହେଳା କଲେ, ଚେକଅପ୍ ବି କଲେନି, ଆମମାନଙ୍କୁ ଟିକେ ନେଗ୍ଲେକ୍ଟ ଦେଖିଲେ। କିନ୍ତୁ ଯେମିତିକି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଆମେ ଗୁହାର କରି କହୁଛୁ ଯେ ଆମମାନଙ୍କୁ ବି ଯେମିତି ମେଲ୍ ଫିମେଲ ଯେମିତି ଅପସନ୍ ଅଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ସେମିତି କରାଯାଉ କିମ୍ବା ଡକ୍ଟର ବି ଆମମାନଙ୍କୁ ସେମିତି ସ୍ପେଶାଲ ବି ରଖାଯାଉ। ଆଉ ଆମମାନଙ୍କୁ ଯେତେବେଳେ ଆଡମିସନ କରାହଉଛି, ସେତେବେଳେ ଆମମାନଙ୍କୁ ବି ଗୋଟେ ସିଟ୍ ଦିଆଯାଉ।
ଡାକ୍ତରମାନଙ୍କ ଅଣଦେଖା ଲାଗି କିନ୍ନରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆମ ପ୍ରତି ଏତେ ଅଣଦେଖା କାହିଁକି, ଆମ ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି। ଏବଂ ବିଷମକଟକ ସରପଞ୍ଚ ନମିତା କୁଲସିକାଙ୍କ ସମେତ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଉପସ୍ଥିତିରେ ନିଜ ଗାଁ ମାଟିରେ ଶବ ସଂସ୍କାର କରିଥିଲେ। ଏଭଳି ଦୁଃଖଦାୟକ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ଆମର ଗୋଟେ ଟ୍ରାନ୍ସଜେଣ୍ଡର ଲିଜା କିନ୍ନର, ତାର ଦେହାନ୍ତ ହେଇଛି। ବହୁତ ଦୁଃଖର ବିଷୟ। ତାର ମୃତ୍ୟୁ କିପରି ହେଲା ଆମେ ତ ନିଜେ ଜାଣିନୁ, ମୁଁ ତ ଯାଇନି, ଦେଖିନି। ତାକୁ ମେଡିକାଲ ନେଲା ପରେ ବି ତାର କିଛି କେୟାର ନେଲେ ନାହିଁ ଡକ୍ଟର ମାନେ, ଯାହାଫଳରେ କି ତାର ମୃତ୍ୟୁ ହେଇଛି। ଆମେ ବହୁତ ଦୁଃଖିତ।
ବିଷମକଟକ ବ୍ଲକ ପ୍ରତିନିଧି ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।